ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆସୁଛନ୍ତି ଶ୍ରୀହରି ଭଗବାନ ନାରାୟଣ। ଅମାବାସ୍ୟା ନାରାୟଣଙ୍କର ସାଗର ବିଜୟ ନୀତି। ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ଆପଣ କ'ଣ ପାଇଁ ସାଗରକୁ ବିଜୟ କରୁଛନ୍ତି କି ମଣିମା? ଆପଣ ପ୍ରତ୍ୟେକ ଅମାବାସ୍ୟାରେ ସମୁଦ୍ରକୁ କ'ଣ ପାଇଁ ଯାଉଛନ୍ତି ପ୍ରଭୁ? ଦେଖନ୍ତୁ, ଏଇ ଯେଉଁ ପାଲିଙ୍କିରେ ମହାପ୍ରଭୁ ବସିଛନ୍ତି ନାରାୟଣ, ସଙ୍ଗତରେ ଅଛନ୍ତି ମହାପ୍ରଭୁଙ୍କର ସେବକ। ଏଠି ପ୍ରଭୁଙ୍କର ଯେତିକି ମହିମା, ଏଠି ମଧ୍ୟ ମହାପ୍ରଭୁଙ୍କର ସେବକମାନଙ୍କର ମଧ୍ୟ ସେତିକି। ମାନେ ଇଏ ସବୁ ସେବାର ପରମ୍ପରା, ଇଏ କେଉଁ ଯୁଗ ଯୁଗରୁ କାଳ କାଳ। ମହାପ୍ରଭୁ ସେବକ ପ୍ରିୟ ମାଧବ ଅଟନ୍ତି। ଆଉ ପ୍ରଭୁ ଯୁଆଡ଼େ ଯିବେ ତାଙ୍କ ସହିତ ତାଙ୍କର ପ୍ରିୟ ସେବକମାନେ ରହିବେ। ସେବକମାନେ ନଥିଲେ ପ୍ରଭୁ କୁଆଡ଼େ ଯିବେ ନା। ଶ୍ରୀଅଙ୍ଗ ସୁରକ୍ଷାରେ ସେବକ ରହିବେ, ଚାରିପଟୁ ସେବକମାନେ ଘେରିକିରି ରହିବେ ମହାପ୍ରଭୁଙ୍କର। ଦେଖନ୍ତୁ, ସେଥିପାଇଁ ତାଙ୍କର ନାମ ହେଉଛି ସେବକ ବତ୍ସଳ। ପ୍ରଭୁଙ୍କର ଗୋଟେ ନାମ ହେଉଛି ସେବକ ବତ୍ସଳ। ଆଉ ତାଙ୍କରି ପ୍ରିୟ ସେବକମାନଙ୍କ ସହିତ ମହାପ୍ରଭୁ ବାହାରିଲେ ସାଗର ବିଜେ। ଦେଖନ୍ତୁ, କାକୁଡ଼ି ଖାଇଙ୍କର ମନ୍ଦିର ଅତିକ୍ରମ କରି ମହାପ୍ରଭୁଙ୍କର ପାଲିଙ୍କି ଟିକେ ସେଠି ରହିଲେ, ପୁଣି ପୁନଃ ଆଗକୁ ଆଗକୁ ବଢ଼ିଲେ। ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ପିତା ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ। ଏଠି ମହାପ୍ରଭୁ ନୀଳକନ୍ଦରରେ ବସିଛନ୍ତି। ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣଙ୍କର ମଝିରେ ମଝିରେ ଦର୍ଶନ। ଏବଂ ଅମାବାସ୍ୟା ନାରାୟଣ ସାଗର ବିଜୟ ପ୍ରଭୁ କରୁଛନ୍ତି। ଯେଉଁ ପ୍ରଭୁ ଇଏ ଭୂମିର ଭାରକୁ ହରଣ କରିବା ନିମନ୍ତେ, ପତିତମାନଙ୍କୁ ନିସ୍ତାରଣ କରିବା ନିମନ୍ତେ, ଆଉ ଭୃତ୍ୟଙ୍କୁ ଉଦ୍ଧାର କରିବା ପାଇଁ ଏଠି ପ୍ରଭୁ ବିରାଜମାନ କରିକିରି ଅପୂର୍ବ ଲୀଳା କରୁଛନ୍ତି। ଭୂମି ଭାରା ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ ଭାବେ ନୀଳକନ୍ଦରେ ବିଜେ କରି ଛକରେ ତମ୍ବୁ ଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ। ଆଉ ପ୍ରଭୁଙ୍କର ଏଠି ବାନା ନାମ ପତିତ ପାବନ। ଆଉ ଏଠି ଯେଉଁ ବାନା ଉଡ଼ୁଛି ସେ ବାନାର ନାମ ମଧ୍ୟ ପତିତ ପାବନ। ଭକ୍ତ ବତ୍ସଳ ତୁମ୍ଭ ବାନା ଭବ ଭୟକୁ ବଜ୍ର ସେନା। ମହାପ୍ରଭୁ ଆପଣଙ୍କର ବାନା କ'ଣ ପ୍ରଭୁ? ନା ଭକ୍ତ ସ୍ନେହୈ କବଦ୍ଧୋ ଭବ କଲୁଷତମୋ ବ୍ୟୂହମର୍ତ୍ତଣ୍ଡ କାନ୍ତି। ମାନେ ମହାପ୍ରଭୁଙ୍କର ବାନାର ନାମ ଏଠି ଭକ୍ତ ବତ୍ସଳ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ବାନାର ନାମ ପତିତ ପାବନ, ଆପଣଙ୍କର ନାମ ପତିତ ପାବନ। ଆଉ ଯେତେ ଆପଣଙ୍କର ଯାତ୍ରା, ଯେତେ ଆପଣଙ୍କର ଲୀଳା, ଯେତେ ଆପଣଙ୍କର ନୀତିକାନ୍ତି, ଏସବୁ ଆପଣ ଆପଣଙ୍କର ପ୍ରିୟ ଭକ୍ତମାନଙ୍କୁ। ଆହା ହା, କି ସୁନ୍ଦର ଇଏ ମୁଖ। ଋତಂ ଚ ସତ୍ୟಂ ପରಂ ବ୍ରହ୍ମ ପୁରୁଷಂ କୃଷ୍ଣଂ ପିଙ୍ଗଳಂ ଊର୍ଦ୍ଧ୍ୱରେତା ବିରୂପାକ୍ଷಂ ବିଶ୍ୱରୂପାୟ ବୈ ନମଃ। ଶଙ୍ଖಂ ଚକ୍ରಂ ଗଦାପଦ୍ମಂ ଧରଣୀଲୋତ୍ପଲପ୍ରଭಂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ। ଅମାବାସ୍ୟା ନାରାୟଣଙ୍କର ଏ ସାଗର ବିଜୟ ନୀତି। ଆଉ ପ୍ରଭୁ ସାଗର ବିଜୟ ନୀତି କରୁଛନ୍ତି।
ଏ ଯେଉଁ ମାର୍ଗ ଆପଣ ଦେଖୁଛନ୍ତି, ଏ ପ୍ରଭୁଙ୍କର ସାଗରକୁ ଯିବାର ମାର୍ଗ, ଇଏ ବାଲିସାହିର ରାସ୍ତା। ଆଗରେ ଆଗରେ ମହାପ୍ରଭୁଙ୍କର ଛତାର ସେବକ ଛତ୍ରୀ ଧରିଛନ୍ତି ଦେଖନ୍ତୁ, ମାନେ ଆଗରେ ଛତ୍ର ଚାମରାଦି ରାଜୋପକର ଚାର ନିଜ ପାର୍ଶ୍ୱଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ଭଗବାନ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ସମସ୍ତ ରାଜ ଉପଚାର, ପ୍ରଭୁ ଯୁଆଡ଼େ ଯିବେ ରାଜ ଉପଚାର ରହିଥିବ। ଘଣ୍ଟ ବାଜିବ, ଘଣ୍ଟା ମାନେ ଘଣ୍ଟ ବାଜିବା ସହିତ ଛତା ଆପଣ ଦେଖୁଛନ୍ତି ଏବଂ ଚାରିପଟୁ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ପାଲିଙ୍କିକୁ ଧରିଛନ୍ତି। ବିମାନକୁ ସେବକମାନେ ପାଲିଙ୍କିର ଭାରକୁ ନିଜ ସ୍କନ୍ଧରେ ବହନ କରିଛନ୍ତି। ଆଉ ମାନେ ଇଏ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଯାଉଛନ୍ତି। ଏ ଯେଉଁ ପରମ୍ପରା, ବାଟରେ ମଧ୍ୟ ଭକ୍ତମାନେ ଯେଉଁ ଯାତ୍ରୀମାନେ କିଏ ସେପଟୁ ଆସିକିରି ପ୍ରଭୁ ଯେହେତୁ ଯାଉଛନ୍ତି ସ୍ଥିର ହେଇ ରହିଯାଇଛନ୍ତି ଏବଂ ଘଣ୍ଟର ଶବ୍ଦ ଶୁଣିକିରି ଯେହେତୁ ପ୍ରଭୁ ଯାଉଛନ୍ତି, ଆଜି ଅମାବାସ୍ୟା ସାଗର ବିଜେ ନୀତି କରୁଛନ୍ତି ପ୍ରଭୁ। ଭକ୍ତମାନେ ଯେଉଁମାନେ ଜାଣନ୍ତି, ପ୍ରାୟ ସମସ୍ତ ଭକ୍ତମାନେ ଜାଣନ୍ତି। ଏବଂ ଦେଖନ୍ତୁ ମହାପ୍ରଭୁ କେଉଁଠି ଟିକେ ଆସୁଛନ୍ତି, ଟିକେ ରହିଯାଉଛନ୍ତି, ଯେଉଁଠି ପନ୍ତି ଭୋଗ ରହିଥାଏ। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖୁଛନ୍ତି ଆପଣ, ସ୍ୱତନ୍ତ୍ର ଭାବରେ ବାଟରେ ରହିକିରି ମହାପ୍ରଭୁ ଯେଉଁଠି ରହିବେ, ଅର୍ଥାତ୍ ସେଠି ପନ୍ତି ଭୋଗ ଥିବ। କାରଣ ପନ୍ତି ଭୋଗର ବ୍ୟବସ୍ଥା, ପନ୍ତି କହିଲେ ଧାଡ଼ି। ମହାପ୍ରଭୁ ଯିବେ ମାନେ ବାଟରେ ବାଟରେ ପ୍ରଭୁଙ୍କ ପାଇଁ ଭୋଗ ଟିକେ ଭୋଗ ଖାଇକିରି ମହାପ୍ରଭୁ ଯିବେ, ଭକ୍ତଙ୍କର ଭାବ। ଏବଂ ଇଏ ବାଲିସାହି ହେଉଛନ୍ତି ଇଏ ସେବକମାନଙ୍କର ବସତି, ସେବକମାନଙ୍କର ମଧ୍ୟ ସାହି। ତେଣୁ ସ୍ଥାନରେ ସ୍ଥାନରେ ପ୍ରାୟ ସେବକମାନଙ୍କ ଘରେ ମହାପ୍ରଭୁଙ୍କ ନିମନ୍ତେ ଏଇ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ଏବଂ ମହାପ୍ରଭୁ ତ ବର୍ତ୍ତମାନ ଯିବେ ସାଗର ବିଜେ ନୀତି ସାରିକିରି ଯମେଶ୍ୱରଙ୍କ ପାଖକୁ ଯିବେ ଏବଂ ଯମେଶ୍ୱରଙ୍କ ପାଖରୁ ଯେତେବେଳେ ଫେରିବେ, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇକିରି ମହାପ୍ରଭୁ ଫେରିବେ। ଫେରିଲା ବେଳକୁ ମଧ୍ୟ ପନ୍ତି ଅନେକ ସ୍ଥାନରେ। ଏବଂ ସେହିପରି ଭାବରେ ମହାପ୍ରଭୁ ଯେଉଁଠି ରହିଯାଉଛନ୍ତି ସେଠି ପନ୍ତି ଭୋଗର ବ୍ୟବସ୍ଥା। ଏବଂ ଦେଖନ୍ତୁ ନାରାୟଣଙ୍କର ଉପରେ ମହାଜନ ସେବକ, ପୁଷ୍ପାଳକ ସେବକ, ସିଂହାରୀ ସେବକ ମହାପ୍ରଭୁଙ୍କର, ଏବଂ ସେମାନେ ହେଉଛନ୍ତି ମହାଜନ, ମହାଜନ ସେବା। ତେଣୁ ମହାଜନ ସେବକମାନେ ମଧ୍ୟ ଦେଖନ୍ତୁ ମହାପ୍ରଭୁଙ୍କ ଉପରେ ହାତ ପକେଇଛନ୍ତି, କାରଣ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ, ମହାପ୍ରଭୁଙ୍କର ଅଙ୍ଗ ରକ୍ଷା ନିମନ୍ତେ ପ୍ରଭୁଙ୍କୁ ଛାଡ଼ିବେନି। ହେ ମହାପ୍ରଭୁ, ଆମେ ଆପଣଙ୍କୁ ଧରିଛୁ ପ୍ରଭୁ। ଦେଖନ୍ତୁ ଏପଟେ ମଧ୍ୟ ମହାପ୍ରଭୁଙ୍କର ପୁନଃ ଦର୍ଶନ ହେଲାଣି ପତିତ ପାବନ ନାରାୟଣଙ୍କର। ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ କରୁଣା ଦୃଷ୍ଟିରେ, କୃପା ଦୃଷ୍ଟିରେ ଚାହିଁ ଦେଉଛନ୍ତି ଭକ୍ତମାନଙ୍କୁ। ତରାଇ କରୁଣା ବାରି ନିରତେ ନାଶ କର ପରା ବେଦନା ଯେତେ, ଟାଣ କରି ଏହା ବୋଲନ୍ତି ନରେ, ଠକି ଦେବ କିବା ମୋର କର୍ମରେ, ଡେରି କର୍ଣ୍ଣ କଥା ଶୁଣ। ମହାପ୍ରଭୁ ଶୁଣନ୍ତି ଭକ୍ତ ଯାହା କହନ୍ତି, ମହାପ୍ରଭୁ କର୍ଣ୍ଣ ଡେରିକିରି ଶୁଣ। ଭକ୍ତ ଏଠି କହୁଛନ୍ତି ପ୍ରଭୁ କର୍ଣ୍ଣ ଡେରିକିରି ଶୁଣନ୍ତୁ, ଡେରି କର୍ଣ୍ଣ କଥା ଶୁଣ ହୋ, ଡେରି କର୍ଣ୍ଣ କଥା ଶୁଣ, ଢକାବାଜି ନିନ୍ଦା ବହିବେ ଆପଣ, ନ ରହିବ ବଡ଼ପଣ। ହେ ମହାପ୍ରଭୁ, ଆପଣ ଯଦି ମୋ ଦୁଃଖ ନ ଶୁଣିବେ, ଏ ଭକ୍ତଙ୍କର ଭାବ, ଆପଣ ମୋ ଦୁଃଖ ନ ଶୁଣିଲେ ଠାକୁର ମୋର କ'ଣ ହେଇଯିବ? ମୋର କିଛି ହେବନି। ପ୍ରଭୁ କହିଲେ ତାହେଲେ କ'ଣ ନା, ପ୍ରଭୁ ଆପଣ ଯଦି ମୋ ଦୁଃଖ ନ ଶୁଣିବେ ଆଉ ଆପଣଙ୍କର ବଡ଼ପଣ ରହିବ ତ? ଆପଣଙ୍କର ବଡ଼ପଣ ରହିବ ତ ମହାପ୍ରଭୁ? ମୋର କିଛି ହେବ ନାହିଁ, ଡକା ବାଜିକିରି ନିନ୍ଦା ହେବ ଆପଣଙ୍କର, ଆପଣ ଇଏ ତେଣୁ ନ ରହିବ ପ୍ରଭୁପଣ। ହେ ପ୍ରଭୁ, ଆଉ ଆପଣଙ୍କର ପ୍ରଭୁପଣ କ'ଣ ରହିବ? ଇଏ ଭକ୍ତଙ୍କର ଭାବ। ମହାପ୍ରଭୁ ବାଟରେ ରହିଯାଉଛନ୍ତି, ନାରାୟଣ ବାଟରେ ଟିକେ ରହିଗଲେ। ପନ୍ତି ଭୋଗ ମହାପ୍ରଭୁ ଖାଇ ଖାଇକିରି ଯିବେ, ପନ୍ତି ଭୋଗ। ଏବଂ ଭକ୍ତମାନେ ମଧ୍ୟ ମାଳ ତୁଳସୀ ପ୍ରଭୁଙ୍କୁ ମଧ୍ୟ ଅର୍ପଣ କରିଥାନ୍ତି। ଏବଂ ସାଗର ବିଜେ ମହାପ୍ରଭୁ ଯାଉଛନ୍ତି, ଇଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା କି ଅମାବାସ୍ୟାରେ କାହିଁକି ସାଗର ବିଜେ କରନ୍ତି ନା, ଆପଣ ଦେଖନ୍ତୁ ଏ ସଂସାରରେ ମହାପ୍ରଭୁ ତ ମନୁଷ୍ୟ ଲୀଳା ଏଠି କରୁଛନ୍ତି, ଶ୍ରୀ ମାନୁଷ ଲୀଳୟା, କିନ୍ତୁ ଭଗବାନଙ୍କର ଏଇ ଯେଉଁ ଅମାବାସ୍ୟା, ନାରାୟଣଙ୍କର ଏଇ ଯେଉଁ ସାଗର ବିଜେ ନୀତି କଥା, ସାଗର ବିଜେ ନୀତି କାହିଁକି ମହାପ୍ରଭୁ ଏଠି କରୁଛନ୍ତି, କାରଣ କ'ଣ, କରିବାର କ'ଣ ରହିଛି ତାତ୍ପର୍ଯ୍ୟ, ଇଏ ଅନେକ ରହସ୍ୟ କଥା ଆଜ୍ଞା ରହିଛି। ନା ମହାପ୍ରଭୁ ଯେତେବେଳେ ସମୁଦ୍ର ଦେବତାଙ୍କର ଅପମାନ କରିଦେଲେ, ସମୁଦ୍ର ହେଉଛନ୍ତି କିଏ ନା ପ୍ରଭୁଙ୍କର ଶ୍ୱଶୁର ସ୍ୱୟଂ ବରୁଣ ରାଜ, ତେଣୁ ଯେତେବେଳେ ଅପମାନ କରିଦେଇଛନ୍ତି, ମହାପ୍ରଭୁ କ'ଣ କରିବେ? ତେଣୁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅମାବାସ୍ୟାରେ ଯାଉଛନ୍ତି ସମୁଦ୍ରଙ୍କ ପାଖକୁ, ନିଜ ଶ୍ୱଶୁରଙ୍କୁ ଟିକେ ଦେଖାହେବେ। ଇଏ ମନୋଜ୍ଞ ଯାତ୍ରାର ବିଧାନ ପ୍ରଭୁ କରିଛନ୍ତି। ଏପଟେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣ ଦେଖନ୍ତୁ, ମହାପ୍ରଭୁଙ୍କର ସେଇ ଯେଉଁ ରଙ୍ଗା ଅଧରକୁ ଦେଖନ୍ତୁ। ଆହା, ଏପଟେ ପୁନଃ ବାଲିସାଇର ନାଗା ପାଖରେ ମହାପ୍ରଭୁ ଦେଖନ୍ତୁ ପହଞ୍ଚିଗଲେଣି। ଏବଂ ନାରାୟଣଙ୍କର ପୁଷ୍ପ ତୁଳସୀ ମଧ୍ୟ ଯେଉଁ ଭକ୍ତମାନେ ମାଗୁଛନ୍ତି, ବାଟରେ ହାତ ପତିଥାନ୍ତି, ମଧ୍ୟ ସେମାନେ ପ୍ରାପ୍ତ ହୋଇଥାନ୍ତି। ଏବଂ ଦେଖନ୍ତୁ, ସମସ୍ତେ ଯେଉଁ ଯାତ୍ରୀମାନେ ଏଇ ମାର୍ଗରେ ଆସୁଛନ୍ତି, ସେ ସମସ୍ତେ ପ୍ରଭୁଙ୍କୁ ଟିକେ ଚାହିଁ ଦେଉଛନ୍ତି। ଦେଖନ୍ତୁ, ପ୍ରଣାମ କରୁଛନ୍ତି ଠାକୁରଙ୍କୁ, କାରଣ ଆଜି ଅମାବାସ୍ୟା। ତେଣୁ ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନ ପାପ ନ ରହି ପାଖ। ତେଣୁ ଆପଣଙ୍କର ମୁଖ ଦର୍ଶନ କରିଦେଲେ ପ୍ରଭୁ, ଆଉ ଆମ ପାଖରେ ପାପ ରହେ ନାହିଁ। କଳିହତ ମାନବ ଆମେ, କେତେ ଜାଣତରେ ଅଜାଣତରେ ଅଜ୍ଞାତରେ କେତେ କ'ଣ ପାପ ହେଇଯାଉଛି ଆମ ଦ୍ୱାରା। ପ୍ରଭୁ, ସମସ୍ତ ପାପରୁ ଆମକୁ ଉଦ୍ଧାର କର, ସମସ୍ତ କ୍ଲେଶ ଆମର ପ୍ରଭୁ ହରଣ କରନ୍ତୁ ମଣିମା। ଏ ଦୁଃଖହାରୀ ଆପଣଙ୍କର ନାମ। ତେଣୁ ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ଆପଣ ଯେଉଁ ବାନା ଉଡ଼ାଉଛନ୍ତି, ସେ ବାନାର ନାମ ପତିତ ପାବନ। ବଡ଼ ଦେଉଳରେ ବସିଛନ୍ତି। ଏବଂ ବର୍ଷ ସାରା ଯେତେ ଯାତ୍ରା ଆପଣ ଦେଖିବେ ପ୍ରଭୁଙ୍କର, କି ମହାପ୍ରଭୁ ନିଜେ ଆସି, ମହାପ୍ରଭୁ ସବୁ ଜାଗାକୁ ଯିବେନି। ମହାପ୍ରଭୁ କେବଳ ସ୍ନାନ ପଞ୍ଚା ସ୍ନାନମ ରଥବରଗତି, ଇଏ ସ୍ନାନ ପୂର୍ଣ୍ଣିମା ସ୍ନାନ ଗୁଣ୍ଡିଚା, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳାଚାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରାସାଦରୁ ବାହାରିକିରି ଆସନ୍ତି। କିନ୍ତୁ ଆଉ ଯେତକ ଲୀଳା ରହିଲା, ଆଉ ସବୁତକ ଲୀଳା କେତେବେଳେ? ଆଉ ସବୁତକ ଚଳନ୍ତି ପ୍ରତିମା ଯେଉଁ ଅଛନ୍ତି ମହାପ୍ରଭୁଙ୍କର, ଆଜ୍ଞାମାଳ ପାଇବା ପରେ ଆସିବେ ଲୀଳା କରିବା ପାଇଁ। ତ ଅମାବାସ୍ୟା ଯେହେତୁ ଅମାବାସ୍ୟା ନାରାୟଣ ଆପଣ ଦେଖୁଛନ୍ତି, ସାଗର ବିଜେ ନୀତି ମହାପ୍ରଭୁଙ୍କର ଇଏ କରିବା ନିମନ୍ତେ ସାଗର ବିଜେ କରିଛନ୍ତି ମହାପ୍ରଭୁ। ଇଏ ମନୋଜ୍ଞ ଯାତ୍ରାକୁ ମହାପ୍ରଭୁ ଆଜି ଟିକେ ବାହାରିକିରି ଆସିଛନ୍ତି। ଭଗବାନ ଆଲୋକୟେ ସଖୀ ବୃଷଭାନୁ ନନ୍ଦିନୀಂ ମନ୍ଦ ସମୀରେ ମଧୁର ନିକୁଞ୍ଜେ ମଦନ ବିଲାସେ ମଧୁକର ପୁଞ୍ଜେ ମୃଗମଦ ତିଲକଂ ବିଲିଖତି ଶୌରେ ମୁକୁରମଣିಂ ଦର୍ଶୟତି ମୁରାରେ। ଏ ଯେଉଁ ଭାବ, ଏଇ କଥା ଗୋପୀମାନେ କହୁଥିଲେ ବୃନ୍ଦାବନରେ। ଏଇ ଭଗବାନଙ୍କୁ ଯେତେବେଳେ ଦେଖୁଥିଲେ ବିନୋଦ କରୁଥିଲେ, ରାଧାରାଣୀଙ୍କୁ ଯେତେବେଳେ ଦେଖୁଥିଲେ ବିନୋଦ କରୁଥିଲେ। ଇଏ ମହାପ୍ରଭୁ ହେଉଛନ୍ତି କ'ଣ ନା ପଦବିକ୍ରମ ପରାକ୍ରମାକ୍ରାନ୍ତ ତ୍ରୈଲୋକ ବିଜୟ ମସ୍ତ ସମ୍ଭବ ଭୂତ ବିଜୟ ଚରଣବଦ୍ଧ ପତାକାୟିତ ଭାଗୀରଥୀ ଜନକ ତ୍ରିବିକ୍ରମ ରୂପ ପରଶୁ ପରିଶୋଷିତ ଦଶରଥ ଜନକାଦି ଶିଷ୍ଟ ଜନପାଲନ ରୂପାଲ ଭାର୍ଗବ ରୂପ ବେତଣ୍ଡ ଶୁଣ୍ଡାୟତ ଭୁଜଦଣ୍ଡ ଧୃତକୋଦଣ୍ଡ ବିଷୟୀକୃତ ନିଶାଚର ମଣ୍ଡଲା ଦଣ୍ଡକାରଣ୍ୟ ସଞ୍ଚାର ମାର୍ତ୍ତଣ୍ଡ ବଂଶ ମଣିଦୀପ ଶ୍ରୀରାମ ରୂପ। ଏଇ ପ୍ରଭୁ ଦିନେ କେତେବେଳେ ନା ଦଣ୍ଡକାରଣ୍ୟରେ ପ୍ରଭୁ ପାଦରେ ସଞ୍ଚାର କରିଥିଲେ। ଏବଂ ଏ ମହାପ୍ରଭୁ ବୃନ୍ଦାବନରେ ତାଙ୍କର ସେଇ ଶ୍ରୀପଦ ଯେତେବେଳେ ସଞ୍ଚାର କରୁଥିଲେ, ବୃନ୍ଦାବନ ବିହାର, ବୃନ୍ଦାବନ ବିହାରୀ ଭଗବାନ। ଆଉ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖନ୍ତୁ, ଏଠି ମହାପ୍ରଭୁ କୁଆଡ଼େ ମାନେ ମହାପ୍ରଭୁଙ୍କୁ ନିଜ ସେବକମାନେ ନେଇକରି ଯାଉଛନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁ ରହିଯାଇଛନ୍ତି ଟିକେ। ତେଣୁ ପନ୍ତି ଭୋଗର ବ୍ୟବସ୍ଥା ମଧ୍ୟ ରହିଛି। ପନ୍ତି ଯେଉଁଠି ରହିଛନ୍ତି ମହାପ୍ରଭୁ, ସେଠି ପନ୍ତି ଭୋଗ ସରିବା ପରେ ମହାପ୍ରଭୁ ଦେଖନ୍ତୁ ପୁନଃ ଆସିଲେ। ଆଗକୁ ଆଗକୁ ଆସୁଛନ୍ତି ମହାପ୍ରଭୁଙ୍କର ସେ ଆଗରେ ଘଣ୍ଟୁଆ ସେବକ ମଧ୍ୟ ସେ ତାଙ୍କର ସେବା ନିବେଦନ କରୁଛନ୍ତି ଏବଂ ପାଇକ ସେବକ। ଏବଂ ଦେଖନ୍ତୁ, ମହାପ୍ରଭୁ ଆସିବେ ମାନେ କେତେ ପ୍ରକାର ସେବକ ରହିବେ ମହାପ୍ରଭୁଙ୍କ ସହିତ। କେଡ଼େ ବଡ଼ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଏମିତି ଦିଅଁ କେଉଁଠି ଅଛନ୍ତି? ମହାପ୍ରଭୁ ଆସିବେ ଟିକେ ସାଗର ବିଜେ ପାଇଁ, ଦେଖନ୍ତୁ କେତେ ସେବକମାନେ ମହାପ୍ରଭୁଙ୍କ ସହିତ ଅଛନ୍ତି ଏବଂ ଇଏ କେତେ କି ପ୍ରକାର ବ୍ୟବସ୍ଥା ଭିତରେ ମହାପ୍ରଭୁ ଯିବେ, ଇଏ ସୁରକ୍ଷା କେତେ ମାନେ ନିଜ ସେବକମାନେ ଚାରିପଟୁ ରହିବେ। ତେଣୁ ଦେଖନ୍ତୁ, ରାଜାଧିରାଜ ରାଜେଶ୍ୱର ଇଏ ହେଉଛନ୍ତି ରଜା ଠାକୁର। ଇଏ ମହାପ୍ରଭୁ ଯିବେ ମାନେ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ଯିଏ ଯେତେ ଅପରାଧ କରୁ, ଦୋଷ କରୁ, ଯିଏ ଯାହା କରୁ, ଥରୁଟିଏ ପ୍ରଭୁଙ୍କର ଶରଣକୁ ପଳେଇଲେ, ଇଏ ଠାକୁରଙ୍କର ଶରଣକୁ ଯିଏ ପଳାଏ, ତାର ସବୁ ଦୋଷକୁ ମହାପ୍ରଭୁ କ୍ଷମା କରିଦିଅନ୍ତି।
ସେଇଥିପାଇଁ ତ ଭକ୍ତ କୁହନ୍ତି, ହେ ମହାପ୍ରଭୁ କୃପା ଦୃଷ୍ଟି ଟିକେ ଦିଅ ମହାପ୍ରଭୁ, ଜଗତ ଉଦ୍ଧାର ହେଉ। ତୁମ ବାହୁ ତଳେ ଆଶ୍ରା ଦେଲେ ଥରେ, ରୋଗ କି ସାଧିବ ଦାଉ, ରୋଗ କି ସାଧିବ ଦାଉ। ହେ ମହାପ୍ରଭୁ, ଏ ସମୟ ସରୁଛି, ସମୟ ବିତୁଛି ମଣିମା, ମଣିମା ସମୟ ବିତୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ଆପଣ ସବୁ ଦେଖୁଛନ୍ତି ପ୍ରଭୁ, କିଏ କ'ଣ କେଉଁଠି କରୁଛି, ଇଏ ଚକା ଚକା ଆଖି ସବୁ ଦେଖୁଛନ୍ତି। କିଏ ଘରେ ମାନେ ବନ୍ଦ କୋଠରୀ ଭିତରେ କିଛି ଯଦି କୁକାର୍ଯ୍ୟ ହେଉଛି, ମହାପ୍ରଭୁ ସବୁ ଦେଖୁଛନ୍ତି। ଯେତେବେଳେ ବାପ ପୁଅ ଚୋରି କରିବା ପାଇଁ ଯାଇଛନ୍ତି, ପୁଅ ତଳେ ଛିଡ଼ା ହେଇକିରି ଜଗିଲେ, ଜଗୁଆଳି ହେଇକିରି। ବାପା କହିଲେ, ବାବୁରେ ଦେଖେ, ଯଦି ଟିକେ ଦେଖୁଥା, କାଳେ କିଏ ପଳେଇ ଆସିବ, ମୋତେ ଠାରିଦେବୁ। ଯେତେବେଳେ ଯୋଡ଼ିଏ ତାଳି ମାରିଦେବୁ, ମୁଁ ଜାଣିଯିବି, ମୁଁ ଓହ୍ଲେଇକିରି ପଳେଇ ଆସିବି, ଆମେ ଦୁଇ ଜଣ ପଳେଇବା, ଖସିକିରି ଯିବା ହାରି, ଲୁଚିକିରି ଯିବା ହାରି, କାରଣ ଆମେ ଚୋରି କରୁଛେ। ଯେତେବେଳେ ବାପା ଏକଥା କହିଛନ୍ତି, ପୁଅ କିଛି ସମୟ ଧୀର ରହିଲା, ଦୁଇଟି ତାଳି ମାରିଲା। ଦୁଇଟି ତାଳି ଯେତେବେଳେ ମାରିଛି, ବାପା ତରବରରେ କ'ଣ ତଳକୁ ଖସି ପଡ଼ିଲେ। ବାପା ପଚାରିଲେ, ପୁଅକୁ ଧରିକିରି ଯେତେବେଳେ ଦୌଡ଼ିକିରି ପଳେଇ ଆସିଛନ୍ତି କିଛି ଦୂର, ବାପା ପଚାରିଲା, ଆରେ କିଏ ଆସିଲା? ନା ବାପା, କେହି ଆସିନଥିଲେ। ବାପା ଯେତେବେଳେ ସେଠି ରାଗିଛନ୍ତି, ପୁଅ କହିଲା, ନାଇଁ ବାପା, ଆମେ ସିନା କେହି ଦେଖୁନଥିଲେ ଚୋରି କଲାବେଳେ, କିନ୍ତୁ ଜଣେ ମୋତେ କାହିଁ ଲାଗୁଥିଲା ସବୁ ଦେଖୁଛନ୍ତି। ବାପା କହିଲା, କିଏ ଦେଖୁଛନ୍ତି? ନା ଯିଏ ଅଖିଳ ସୃଷ୍ଟିକି ଯିଏ ତିଆରି କରିଛନ୍ତି, ଯିଏ ଅଖିଳ ବ୍ରହ୍ମାଣ୍ଡର ମାଲିକ, ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ଭଗବାନ କ'ଣ ସବୁ ଦେଖୁନାହାନ୍ତି? ସେ ସବୁ ଦେଖୁଛନ୍ତି। ତେଣୁ ସେଇ ମହାପ୍ରଭୁ ସବୁ ଦେଖନ୍ତି, ସେ ସବୁ ଜାଣନ୍ତି। ଆଉ ମହାପ୍ରଭୁ କିଏ କ'ଣ କେଉଁଠି ସବୁ ଜାଣନ୍ତି। ସେଥିପାଇଁ ଭକ୍ତ କହନ୍ତି, ଆହେ ମହାପ୍ରଭୁ, ହେ ରମାପତି, ହେ ମାନ ଉଦ୍ଧାରଣ ପ୍ରଭୁ, ମାନ ଉଦ୍ଧାରଣ, ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ଆମେ ଅଜ୍ଞାତରେ, ଜାଣତରେ, ଅଜାଣତରେ ଆମ ଦ୍ୱାରା ଯେତେ ପାପ ହେଉଛି, ମହାପ୍ରଭୁଙ୍କର ଏଇ ଦର୍ଶନ କରିଦେଲେ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, କେବଳ ଏଇ ଦର୍ଶନ କରିଦେବା ପରେ ଆଉ ରହେ ନାହିଁ ସେ ପାପ। ଆଉ ପାପ ପାଖରେ ରହେନି, ପାପର ସେତିକି ସାମର୍ଥ୍ୟ ନାହିଁ, ମନୁଷ୍ୟର ସେତିକି ଶକ୍ତି ନାହିଁ ଯେତିକି ସେ ସେତିକି ସେ ପାପ କରିପାରିବ, ସେ ସେତିକି ପାପ କରିପାରିବ ନାହିଁ। ଦେଖନ୍ତୁ, ମହାପ୍ରଭୁ ଯାଉଛନ୍ତି, ପାଖାପାଖି ହେଇଗଲେଣି ଏବଂ ସମୁଦ୍ର ଦେବତା ବରୁଣ ରାଜା ପ୍ରତୀକ୍ଷା କରିଛନ୍ତି, କେତେବେଳେ ମୁଁ ପାଦକୁ ଧୋଇବି, କେତେବେଳେ ଆସିବେ ମୋ ପ୍ରଭୁ। କାରଣ ପାଦ ଧୋଇଦେବେ ବରୁଣ ରାଜା। କେଉଁ ପାଦ? ସେ ପାଦ ଆଜ୍ଞା କିଏ ଧୋଇଛନ୍ତି କହିଲେ? କୈବର୍ତ୍ତର କି ଭାଗ୍ୟ, ସେ ପାଦକୁ ମହାପ୍ରଭୁଙ୍କର ଧୋଇଲେ। ଏବଂ ଆଜି ବରୁଣ ରାଜା ଧୋଇବେ ପ୍ରତ୍ୟେକ ଅମାବାସ୍ୟାରେ। ବଧିର ନୁହଇଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା। ଏଇ କଥା କହିଥିଲେ ଦିନେ କୈବର୍ତ୍ତ ଭଗବାନଙ୍କୁ। ବଧିର ନୁହଇଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇନ ଦେବୀ ପାଦ ନ ଧୋଇ ନାବ। ଭଗବାନଙ୍କୁ କୈବର୍ତ୍ତ କ'ଣ କହିଲେ? ଭଗବାନଙ୍କୁ କୈବର୍ତ୍ତ କହିଥିଲେ, ହେ ପ୍ରଭୁ, ହେ ବଳିଆର ଭୁଜ, ହେ କରୁଣା ବରୁଣାଳୟ ଭଗବାନ ପ୍ରଭୁ, ଗୋଟିଏ କଥା ମୋର ରଖିବେ। ଭଗବାନ କହିଲେ କ'ଣ? କହିଲେ, ପାଦ ନ ଧୋଇଲା ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଡଙ୍ଗାରେ ବସେଇବିନି। ଆପଣଙ୍କର ଇଚ୍ଛା ପାଇଲେ ରାଜି ହୁଅନ୍ତୁ, ନହେଲେ ନାହିଁ। ଭଗବାନ କହିଲେ, ହଉ, ହେ କୈବର୍ତ୍ତ, ପାଦକୁ ଧୋଇକିରି ବସାଅ। ତେଣୁ ପ୍ରଭୁଙ୍କର ପାଦ, ଯେଉଁ ପାଦକୁ ବ୍ରହ୍ମା ବନ୍ଦି ପାରିନାହାନ୍ତି, ସେ ପାଦକୁ କିନ୍ତୁ ଦେଖନ୍ତୁ ଆଜି ବରୁଣ ରାଜା ଧୋଇବେ। ଭଗବାନ ଆଜି ସାଗର ବିଜୟ କରୁଛନ୍ତି ମହାପ୍ରଭୁ। ଏବଂ ଇଏ ସାଗର ବିଜୟ ମହାପ୍ରଭୁ ଦେଖନ୍ତୁ, ବିମାନ ମହାପ୍ରଭୁଙ୍କର ପାଲିଙ୍କି କିପରି ଭାବରେ ଝୁଲୁଛି ଦେଖନ୍ତୁ। ମହାପ୍ରଭୁ ବସିଛନ୍ତି, ହାତ ପକେଇଛନ୍ତି ମହାଜନ ସେବକ ଅତି ସୁନ୍ଦର ଭାବରେ ଗୋଟିଏ ଗୋଟିଏ ପାଦ ଆଗକୁ, ଏବଂ ଏଠି ମହାପ୍ରଭୁ ଟିକେ ରହିଗଲେ, ଯାଉଥିଲେ ବର୍ତ୍ତମାନ, କାରଣ କିଛି ବାଟ ଯିବେ, କିଛି ବାଟ ରହିବେ। ଇଏ ହେଉଛି ସ୍ୱତନ୍ତ୍ର ଦୃଶ୍ୟ। ଏବଂ ଭଗବାନଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଅର୍ଜୁନ ଯେଉଁ କଥା କହିଥିଲେ, ଅର୍ଜୁନ କ'ଣ କହିଥିଲେ? କହିଲେ, ହେ ପ୍ରଭୁ, ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ହେ କୃଷ୍ଣ, ଏ ମନ ହେଉଛି ଭାରି ଅଶାନ୍ତ ମନ। ଦେଖିବେ ଆମ ମନଟା କ'ଣ ଅଶାନ୍ତ, ବିକ୍ଷୁବ୍ଧ। ଆଉ ମନ ହେଉଛି ସବୁଠାରୁ ବଳବାନ। ଆଉ ମନ ଏତେ ଜିଦିଖୋର, ମନ ଯାହା କହିଥିବ ସେଇଆ ନ କଲେ ପୁଣି ଭଲ ଲାଗିବ। ତେଣୁ ଅର୍ଜୁନଙ୍କୁ ପ୍ରଭୁ କହୁଛନ୍ତି, ହେ କୃଷ୍ଣ, ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ ବୋଲି ମନ ଭାରି ଜିଦିଖୋର। ଆଉ ଅର୍ଜୁନ କହୁଛନ୍ତି, ପ୍ରଭୁ ଆଉ ମୋତେ କାହିଁ ଲାଗୁଛି କି ଯେଉଁ ମନ ମାନେ ପବନକୁ ନିୟନ୍ତ୍ରଣ କରିହେବ। ଅର୍ଜୁନ ଇଏ କଥା ଭଗବାନଙ୍କୁ କହୁଛନ୍ତି, ମୋର କାହିଁ ମନେ ହେଉଛି ଆଉ ଇଏ ମନକୁ ନିୟନ୍ତ୍ରଣ କରିବା ଏ ବାୟୁର ଗତିକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ ଅଧିକ କଷ୍ଟକର। ମାନେ ପବନକୁ କେହି ନିୟନ୍ତ୍ରଣ କରିପାରିବେ? ପବନକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। ପବନକୁ ନିୟନ୍ତ୍ରଣ କରିବା ଠାରୁ ଅଧିକ କଷ୍ଟ ଆହୁରି ମନକୁ ନିୟନ୍ତ୍ରଣ କରିବା। ମାନେ ମନର ବେଗ ଦେଖନ୍ତୁ, ଚଞ୍ଚଳ ମନ ଏଇଠି ଅଛି ପ୍ରଭୁଙ୍କ ପାଖରେ, ପ୍ରଭୁ କ'ଣ ମାୟା କରିଦେବେ, ମନ ଯାଇକିରି ବର୍ତ୍ତମାନ ପାଇଁ ଅନ୍ୟଠାରେ ରହିଯିବ। ତେଣୁ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ସତୀ ଯୁବତୀଙ୍କର ମନେ, ପ୍ରଭୁ ସତୀ ଯୁବତୀମାନଙ୍କର ମନ ଭିତରେ ଆପଣ ଯେମିତି ଅଛନ୍ତି ନାଥ, ସେମିତି ପ୍ରଭୁ ସେହି ପ୍ରକାରେ, ମାନେ ସତୀ ଯୁବତୀମାନଙ୍କର ମନ ଭିତରେ ଯେମିତି ତାଙ୍କର ସ୍ୱାମୀ ଛଡ଼ା ଆଉ ଅନ୍ୟ କେହି ନଥାନ୍ତି, ସେମିତି ମହାପ୍ରଭୁ ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଆପଣଙ୍କ ଠାରେ ମୋର ମନ ରହୁ ମଣିମା, ଆପଣଙ୍କ ଠାରେ ମୋର ମନ ରହୁ। ତେଣୁ ଏଇ କଥା ପ୍ରଭୁଙ୍କୁ କହିବା, ମନଟି ପ୍ରଭୁ ଆପଣଙ୍କ ପାଖରେ ରହୁ। ଘଣ୍ଟ ବାଜୁଛି, ମହାପ୍ରଭୁ ଆସୁଛନ୍ତି ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣଙ୍କର ଏଇ ଯେଉଁ ସାଗର ବିଜେ, ଏ ଦୃଶ୍ୟକୁ ଆମେ ଦର୍ଶନ କରୁଛେ ଏବଂ ଆମକୁ ସତେ ଯେପରି ଲାଗୁଛି ପୁରୀ କି ସତେ ଯେପରି ଜଣାପଡ଼ୁଛି ପୁରୀ ନା କ'ଣ, ଆମେ ଘରେ ବସିଛେ କିନ୍ତୁ ଆମକୁ ଲାଗୁଛି ଆମେ ପୁରୀରେ ଅଛେ। ଏଇ ଯେଉଁ ଭାବ ରହିବା ଦରକାର, କାରଣ ଯାହାର ମନ ଯେଉଁଠି ବାସ୍ତବରେ ସିଏ ସେଇଠି। ଏବଂ ମହାପ୍ରଭୁ ଏଇ ଯେଉଁ ଯାତ୍ରା କରୁଛନ୍ତି, ଏ ଯାତ୍ରାକୁ କରିବାର କାରଣ କ'ଣ ନା, ଥରେ କ'ଣ ହେଇଛି, ସମୁଦ୍ର କ'ଣ କଲେ, ମାନେ ସମୁଦ୍ରଙ୍କର କୂଳ ଯେତିକି, ସମୁଦ୍ର କୂଳକୁ ଲଙ୍ଘନ କରିଦେଲେ। ଆଉ ସମୁଦ୍ର ଏକଦା ଯେତେବେଳେ କୂଳକୁ ଲଙ୍ଘନ କରିଛନ୍ତି, ସେତେବେଳେ କ'ଣ କେଉଁଠା ପର୍ଯ୍ୟନ୍ତ ମାନେ ପଳେଇ ଆସିଲେ ସମୁଦ୍ର ନା ଲୋକନାଥଙ୍କ ପର୍ଯ୍ୟନ୍ତ ଲାଗିଗଲେ। ସମୁଦ୍ର ମାଡ଼ି ଆସିକିରି ପୁରା ଲୋକନାଥଙ୍କ ପର୍ଯ୍ୟନ୍ତ ପଳେଇ ଆସିଲେ। ତେଣୁ ସମୁଦ୍ରଙ୍କର ଏଇ ଯେଉଁ କୃତ୍ୟ ବା ବଢ଼ି ଆସିବା କାରଣରୁ ମହାପ୍ରଭୁ ଦେଖିଲେ, କହିଲେ ସମୁଦ୍ର ପଳେଇ ଆସିଲେନି, କାରଣ ଆମେମାନେ ମହାପ୍ରଭୁଙ୍କ ଦର୍ଶନକୁ ଯିବା, ଆଉ ଯଦି ସମୁଦ୍ର ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିବେ, ଆମେମାନେ ଆଉ କେହି ଦର୍ଶନ ପାଇଁ ରହିବାନି, ସମୁଦ୍ର ତ ଆସିବେ। ତ ମହାପ୍ରଭୁ କ'ଣ କଲେ, ହନୁମାନଙ୍କୁ ଆଦେଶ ଦେଲେ, କହିଲେ ହେ ହନୁମାନ। ହନୁମାନ ଆସିକିରି ପହଞ୍ଚିଲେ, କହିଲେ ପ୍ରଭୁ କ'ଣ ଆଦେଶ ଅଛି, ପ୍ରଭୁ ସେବକକୁ କ'ଣ ଆଦେଶ ଅଛି? ମହାପ୍ରଭୁ କହିଲା, ହେ ହନୁମାନ, ଆଉ ସମୁଦ୍ର ମୋର ତ ଶ୍ୱଶୁର ହେବେ, ସମୁଦ୍ର ତାଙ୍କର କୂଳକୁ ଲଙ୍ଘନ କରି ଲୋକନାଥଙ୍କ ପର୍ଯ୍ୟନ୍ତ ପଳେଇ ଆସିଲେ। ଯେତେବେଳେ ହନୁମାନଙ୍କୁ ମହାପ୍ରଭୁ ଏ କଥା କହିଛନ୍ତି, ହନୁମାନ କହିଲେ ପ୍ରଭୁ ତାହେଲେ କ'ଣ ଆଦେଶ ଅଛି କୁହନ୍ତୁ, କ'ଣ କରିବା? ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନ ଯେତେବେଳେ ପ୍ରଭୁଙ୍କୁ ଆଦେଶ ପଚାରିଲେ, କହିଲେ ପ୍ରଭୁ ମଣିମା କ'ଣ ଆଦେଶ ଅଛି? ହନୁମାନଙ୍କୁ ମହାପ୍ରଭୁ ଆଦେଶ ଦେଲେ, ଜଗନ୍ନାଥ ମହାପ୍ରଭୁ, ଯେ ହେ ହନୁମାନ, ତୁମେ ସମୁଦ୍ରଙ୍କୁ ଜଗିକିରି ଯାଇକିରି ରୁହ, ତାଙ୍କର ବଳ ପରାକ୍ରମରେ ବରୁଣ ରାଜାଙ୍କୁ ମାନେ ସମୁଦ୍ରଙ୍କୁ ଆଜ୍ଞା ଲାଞ୍ଛନା ମାନେ ଅପମାନିତ ହେଲେ ସମୁଦ୍ର ନା, କାରଣ ଜଗିକିରି ରହିଲେ ହନୁମାନ। ତାଙ୍କର ନାମ ହେଲା କ'ଣ ନା ଦରିଆ ମହାବୀର ତାଙ୍କର ନାମ। ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ, ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ। ଇଏ ମହାପ୍ରଭୁଙ୍କର ମନୋଜ୍ଞ ଯାତ୍ରା, ଇଏ ପ୍ରଭୁଙ୍କର ଲଳିତ ଯାତ୍ରା। କହିଲେ ହନୁମାନ ଆସିକିରି ତେଣୁ ଜଗିଲେ ସମୁଦ୍ର କୂଳରେ, ଆଉ ସମୁଦ୍ର ଆସିପାରିଲେ ନାହିଁ। ଯେତେବେଳେ ହନୁମାନ ଜଗିକିରି ଲହଡ଼ିକୁ ମାନେ ରୋକିବା ନିମନ୍ତେ ରହିଛନ୍ତି, ହନୁମାନ ଯେଉଁଠି ଜଗିବେ, ପବନ ପୁତ୍ର ବୀର ବିକ୍ରମ ବଜରଙ୍ଗ ବଲି ଅତୁଳିତ ବଲଧାମମ, ସେଠି ଇଏ ଗୋଟେ ସମୁଦ୍ର କ'ଣ, କେତେ ସମୁଦ୍ରକୁ ମଧ୍ୟ ରୋକିଦେବେ। ତେଣୁ ହନୁମାନଜୀ ଯେତେବେଳେ ଜଗିଲେ, ଆଉ ସମୁଦ୍ର ଦେବତା ଆସିପାରିଲେ ନାହିଁ। ତ ସମୁଦ୍ର ଦେବତା ରହିଲେ ଏବଂ ଇଏ କଥା ଲକ୍ଷ୍ମୀଙ୍କୁ ଭଲ ଲାଗିଲାନି ନା, ତେଣୁ ତାଙ୍କର ଏଇ ଯେଉଁ କୃତ୍ୟ, ସେଥିପାଇଁ ତାଙ୍କୁ ଦରିଆ ମହାବୀର ବୋଲି କୁହାଯାଏ। ଏବଂ ଦରିଆ ମହାବୀର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି, ତାଙ୍କୁ ବେଡ଼ି ହନୁମାନ ବୋଲି ମଧ୍ୟ କୁହାଯାଏ। ଏବଂ ବେଡ଼ି ହନୁମାନ କାହିଁକି ନା ମହାପ୍ରଭୁ ଜଗେଇଥିଲେ ହନୁମାନଙ୍କୁ। ହନୁମାନ କ'ଣ ପ୍ରଭୁଙ୍କର ରାମାବତାର ରାମ ରୂପ କଥା ମନେ ପଡ଼ିଲା, ଅଯୋଧ୍ୟା ପଳେଇଲେ, ପୁଣି ସମୁଦ୍ର ପଳେଇ ଆସିଲେ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି, ସେଇଠି ବେଡ଼ି ପକେଇ ଦେଇଛନ୍ତି ଗୋଡ଼ରେ। ହନୁମାନ ସେଠି ବନ୍ଧା ହେଇକିରି ଅଛନ୍ତି ଏବଂ ନିତ୍ୟ ମହାପ୍ରସାଦ ରାମ ନାମ ସେଠି ଶୁଣୁଛନ୍ତି ବେଡ଼ି ହନୁମାନ ହେଇକି। ମହାପ୍ରଭୁ ଯାଇକିରି ଦେଖନ୍ତୁ ପହଞ୍ଚିଲେ, ସବୁ ଭକ୍ତମାନେ କେଡ଼େ ଆନନ୍ଦର ସହିତ ପ୍ରଣାମ କରିଦେଉଛନ୍ତି। ଦୁଇ ପାର୍ଶ୍ୱରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର, ନାରାୟଣଙ୍କର ପ୍ରଣାମ କରିଦେଉଛନ୍ତି। ତେଣୁ ମହାପ୍ରଭୁ ଏ ଯେଉଁ ବରୁଣ ରାଜାଙ୍କର ଲଭାବ, ଲଭାବ କହିଲେ ଇନ୍ଦ୍ରତ୍ୱ, ଇନ୍ଦ୍ରତ୍ୱ ପଣିଆ, ଇନ୍ଦ୍ରତ୍ୱ ପଣିଆକୁ ମାନେ ଏଠି କବି କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ବରୁଣ ରାଜାଙ୍କର ଆଉ ବଡ଼ପଣକୁ ସହିପାରିଲେ ନାହିଁ, ଆପଣ ଇନ୍ଦ୍ର ନିଜ ଶ୍ୱଶୁରଙ୍କର ବଡ଼ପଣକୁ ସହିପାରିଲେ ନାହିଁ, ବରୁଣଙ୍କର ଲ ପଣିଆକୁ ମାନେ ଇନ୍ଦ୍ରତ୍ୱ ପଣିଆକୁ ସହି ନ ପାରି ତାହାଙ୍କର ସେ ଲହଡ଼ିକୁ ଆପଣ କ'ଣ କଲେ ନା କ୍ଷୁଦ୍ର କରିଦେଲେ। ନହେଲେ ସମୁଦ୍ର ଲହଡ଼ି ଆଗୁଆ ବହୁତ ମାନେ ଉଚ୍ଚରେ ଉଠୁଥିଲା ଏ କ୍ଷେତ୍ରରେ। ତେଣୁ ସେଇ କଥା କହୁଛନ୍ତି କବି, ମଣିମା ଆପଣ ବରୁଣ ରାଜାଙ୍କର ଲହଡ଼ିକୁ କ୍ଷୁଦ୍ର କଲେ। ଆଉ ଲହଡ଼ିକୁ କ୍ଷୁଦ୍ର ଯେତେବେଳେ କରିଦେଇଛନ୍ତି, ଯେପରିକି ମାନେ ଶବ୍ଦ ମନ୍ଦିର ମଧ୍ୟକୁ ମଧ୍ୟ ନ ଶୁଭିବ। ମହାପ୍ରଭୁ ଆସିଲେ ବି ସ୍ୱତନ୍ତ୍ର ରାସ୍ତା ପ୍ରଭୁଙ୍କ ନିମନ୍ତେ, ପ୍ରଭୁ କୁଆଡ଼େ ବୁଲିବେ ନାହିଁ, ମହାପ୍ରଭୁଙ୍କର ଆସିବା ପାଇଁ ସିଧା ରାସ୍ତା। ତେଣୁ ମାତ୍ର ଯେତେବେଳେ ଇଏ କଥା ଲକ୍ଷ୍ମୀ ଜାଣିଲେ, ଆପଣଙ୍କୁ ଯେତେବେଳେ ମହାଲକ୍ଷ୍ମୀ ମାନେ ସାଗର ତନୟା ଯେତେବେଳେ ଏଇ କୃତ୍ୟ ପାଇଁ ଲାଞ୍ଛନା ଦେଲେ, କାରଣ ପତ୍ନୀ ଯଦି ଘରେ କିଛି କୁହନ୍ତି, ଆଉ ଯାହା ସବୁ ଆମର ଶାସ୍ତ୍ର କହୁଛନ୍ତି ସବୁ କରିବା, କିନ୍ତୁ ଧର୍ମପତ୍ନୀଙ୍କ ସହିତ କେତେବେଳେ ଯୁକ୍ତି କରିବା ନାହିଁ, ତାଙ୍କ ହଁରେ ହଁ। ତେଣୁ ଆଉ କଥା ଆଗକୁ ବଢ଼ିବନି, ସେଇଠି ରହିବ। ମହାପ୍ରଭୁ କ'ଣ କଲେ? ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀ ଲାଞ୍ଛନା ଦେଲେ ମହାପ୍ରଭୁଙ୍କୁ, କହିଲେ ତୁମେ କିଭଳିଆ ଜୋଇଁ, ଶ୍ୱଶୁରଙ୍କର ଅପମାନ କରିଛନ୍ତି ଆପଣ ପ୍ରଭୁ। ମହାଲକ୍ଷ୍ମୀ ଯେତେବେଳେ ଲାଞ୍ଛନା ଦେଇଛନ୍ତି, ମହାପ୍ରଭୁଙ୍କର ଏଇ ମନୋଜ୍ଞ ଯାତ୍ରା, ହେ ପ୍ରଭୁ ଆପଣଙ୍କର ସୁନ୍ଦର ମୁଖ ଦର୍ଶନ ଓ ମହାପ୍ରଭୁ ସୁନ୍ଦର ମୁଖ ଦର୍ଶନ ପୂର୍ବକ ଇଏ ମନୋଜ୍ଞ ଯାତ୍ରାର ବିଧାନ କଲେ। ଅର୍ଥାତ୍ ପ୍ରତି ଅମାବାସ୍ୟାକୁ ଆପଣାର ସୁଖବର୍ଦ୍ଧନ ନିମନ୍ତେ ମହାପ୍ରଭୁ ସାଗର ବିଜୟ ନୀତି ଯେଉଁ ମହାପ୍ରଭୁ ଯାଉଛନ୍ତି ପ୍ରତ୍ୟେକ ଅମାବାସ୍ୟାରେ, ଇଏ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ଲକ୍ଷ୍ମୀ ସାନ୍ତାଣୀଙ୍କୁ ପ୍ରସନ୍ନ କରିବା ପାଇଁ। କାରଣ ଜୋଇଁ ଯଦି ଶ୍ୱଶୁର ଘରୁ ଟିକେ ବୁଲିକିରି ପଳେଇ ଆସୁଛି, ସେଠି ଖୁସି ହେଇଯାଆନ୍ତି ଘରେ, ଯାହା ହଉ ମୁଁ ଆସିକିରି ଆମ ଘରୁ ତୁମ ବାପା ମାଆଙ୍କୁ ଦେଖୁଛି, ଯାହା ହଉ ତୁମେ ମଧ୍ୟ ମୋ ବାପା ମାଆଙ୍କୁ ଦେଖୁଛ। ଏଇ ଯେଉଁ ଭାବ, ମହାପ୍ରଭୁ ବାସ୍ତବରେ ମନୁଷ୍ୟକୁ ଶିକ୍ଷା ଦିଅନ୍ତି ମଣିଷଟିଏ ହେଇକିରି କେମିତି ବଞ୍ଚିବା, ଏ ସଂସାରରେ ମଣିଷଟିଏ ମନୁଷ୍ୟଟିଏ ହେଇକିରି କିପରି ରହିବା, ଇଏ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ଜଗନ୍ନାଥ ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। ଲୟ ରଖି ଲାଳସା ଲବେ ପୁରା ଆଶା, ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। ତେଣୁ ପ୍ରଭୁଙ୍କର ଇଏ ମନୋଜ୍ଞ ଯାତ୍ରା, ହେ ମହାପ୍ରଭୁ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଏଠି ପ୍ରଭୁ ଆସିଲେ, ଘଣ୍ଟ ବାଜୁଛି, ଆଉ ଘଣ୍ଟ ବାଜିବା ସହିତ ଅତି ସୁନ୍ଦର ଭାବରେ ପାଲିଙ୍କିରେ ମହାପ୍ରଭୁ ଆସିଲେ ଏବଂ ସମୁଦ୍ର ଏଇଠି ରହିବେ, ମହାପ୍ରଭୁ ଏଇଠି ରହିବେ ଏବଂ ସ୍ୱତନ୍ତ୍ର ଭାବରେ ସମୁଦ୍ରରୁ ଜଳ ଆସିବ।
ମହାପ୍ରଭୁଙ୍କର ପାଦ ଧୋଇଦେବେ, କାରଣ ସେ ପାଦକୁ ଧୋଇବା ପାଇଁ ସମସ୍ତେ ବ୍ୟାକୁଳ ହେଇକରି ଅଛନ୍ତି। କିନ୍ତୁ ସମୁଦ୍ରଙ୍କର ଅହୋଭାଗ୍ୟ, ପାଦ ଧୋଇଦେବେ ମହାପ୍ରଭୁ। ସେ ପାଦ ଦିନେ କୈବର୍ତ୍ତ ଧୋଇ ଦେଇଥିଲେ, କହିଲେ ପ୍ରଭୁ ପାଦ ନ ଧୋଇଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବସେଇବିନି। ଅଧିର ନୁହଇଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା। ପ୍ରଭୁ ଆପଣଙ୍କର ପାଦ ସ୍ପର୍ଶ ପାଇକିରି କ'ଣ ପଥରଟେ ନାରୀ ହେଇଗଲା? ଯଦି ପ୍ରଭୁ ମୋରି ଡଙ୍ଗା ଯଦି ପ୍ରଭୁ ନାରୀଟିଏ ହେଇଯିବ, ତାହେଲେ ମୁଁ କେମିତି ମୋର ପରିବାର ପୋଷିବି? ବୃତ୍ତି ମୋ ପୋଷେ କୁଟୁମ୍ବ। ଯଦି ପ୍ରଭୁ ଆପଣ ଯିବେ ପାରି ହେବାକୁ ଇଚ୍ଛା ଅଛି, ଦେଖନ୍ତୁ ଆଜ୍ଞା ମାଳ, ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ଏଇ ଯେଉଁ ମାଳ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆସି ପୂଜାପଣ୍ଡା ସାମନ୍ତ ମହାଭାଗ ହସ୍ତରେ ଧରିଛନ୍ତି ଏବଂ ସେଇ ମାଳ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରିବେ ଏବଂ ଆମେ ମଧ୍ୟ ତୀର୍ଥରାଜ ଭଗବାନଙ୍କର ଦର୍ଶନ ପାଇବା, ବରୁଣ ରାଜାଙ୍କର ଦର୍ଶନ ପାଇବା। ବରୁଣ ଯାହାର ଶ୍ୱଶୁର, ବରୁଣ ରାଜା ହେଉଛନ୍ତି ଯାହାଙ୍କର ଶ୍ୱଶୁର, ରତ୍ନାକର ସ୍ତବ ଗୃହ ଗୃହିଣୀଞ୍ଚ ପଦ୍ମା। ମାନେ ରତ୍ନାକର ହେଉଛନ୍ତି ମହାପ୍ରଭୁଙ୍କର ଘର, ପ୍ରକୃତ ଘର ହେଉଛି ପ୍ରଭୁଙ୍କର ସମୁଦ୍ର। କ୍ଷୀରସାଗରରେ ଶୟନ କରିଛନ୍ତି ମହାପ୍ରଭୁ ଭଗବାନ ନାରାୟଣ। ତେଣୁ ଦେଖନ୍ତୁ ଏଇ ଯେଉଁ ପ୍ରସଙ୍ଗ, ଏଇ ଯେଉଁ କଥା, ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଆସନ୍ତି। ସାଗର ବିଜେ ଅମାବାସ୍ୟା ନାରାୟଣ ଏବଂ ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତ ମହାଭାଗ ସମୁଦ୍ର ତୀର୍ଥରାଜ ଭଗବାନଙ୍କର ଦେଖନ୍ତୁ ଦର୍ଶନ ମଧ୍ୟ ପ୍ରାପ୍ତି ହେଲାଣି, ପହଞ୍ଚିଲେ। ଏବଂ ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାଥ ପାପନାଶନಂ। ତୀର୍ଥରାଜଙ୍କର ଦର୍ଶନ ହେଲାଣି। ଆଜି ଅମାବାସ୍ୟା ଏବଂ ଏମିତି ସେମିତି ଅମାବାସ୍ୟା ନୁହେଁ, ଆଜି ମହାଳୟା ଅମାବାସ୍ୟା, ସର୍ବପିତୃମୋକ୍ଷ ଅମାବାସ୍ୟା। ତେଣୁ ଆଜି ପବିତ୍ର ଦିନରେ ସାଗର ବିଜେ ନୀତି ଦର୍ଶନ କଲେ। ତେଣୁ ଦେଖନ୍ତୁ ଯେମିତି ପହଞ୍ଚିଛନ୍ତି ସାଙ୍ଗେ ସାଙ୍ଗେ ଲହଡ଼ି ସାଙ୍ଗେ, କାରଣ ସମୁଦ୍ର ମଧ୍ୟ ପ୍ରସନ୍ନ ଅଛନ୍ତି। ଦେଖନ୍ତୁ କେଡ଼େ ଆନନ୍ଦ, କେତେ ଗୋଟେ ପରେ ଗୋଟେ ଲହଡ଼ି। ମାନେ ଇଏ ହେଉଛି ମାନେ ପ୍ରଭୁଙ୍କ ପାଖକୁ ଯିବାର ଏଇ ଯେଉଁ ଭାବ, ମାନେ ଆନନ୍ଦିତ ହେଇଗଲେଣି ତୀର୍ଥରାଜ ଭଗବାନ। କାରଣ ସମୁଦ୍ର ମଧ୍ୟ ବ୍ୟାକୁଳ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଗୋଟେ ପରେ ଗୋଟେ ଲହଡ଼ି, ତାପରେ ଆଉ ଗୋଟେ ଲହଡ଼ି ପଳେଇ ଆସେ। ତୀର୍ଥରାଜଙ୍କର ଦର୍ଶନ କରିବା ନିମନ୍ତେ ସମସ୍ତେ ବ୍ୟାକୁଳ। ତେଣୁ ବରୁଣ ରାଜାଙ୍କର ଦର୍ଶନ କଲେ। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ପ୍ରଭୁ ବରୁଣ ହେଉଛନ୍ତି ଆପଣଙ୍କର ଶ୍ୱଶୁର, ଆପଣଙ୍କ କଥା କିଏ କହିପାରିବ? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଆପଣ। ଦେଖନ୍ତୁ ଜଳ, ଏଇ ଯେଉଁ ପାତ୍ର ଦେଖୁଛନ୍ତି, ସେ ପାତ୍ରରେ ତୀର୍ଥରାଜଙ୍କର ଜଳ ଆସିଲା ଏବଂ ଏଇ ଜଳରେ ମହାପ୍ରଭୁଙ୍କର ପାଦ ଧୁଆଯିବ। ଏବଂ ଏଇଠି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏକ ପଣା ଭୋଗ ମଧ୍ୟ ସମର୍ପଣ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ପ୍ରତି। ଏବଂ ପରେ ପରେ ମହାପ୍ରଭୁ ଯିବେ ସିଧା ଯମେଶ୍ୱରଙ୍କ ପାଖକୁ। ଯମେଶ୍ୱରଙ୍କ ଠାରେ ସେଠି ସ୍ୱତନ୍ତ୍ର ଭାବରେ ନୀତି ରହିଛି। କାରଣ ଅମାବାସ୍ୟାରେ ମହାପ୍ରଭୁ ଆସିଲେ, ସମୁଦ୍ରକୁ ଆସିଲେ ସାଗର ବିଜେ, ଏବଂ ପରେ ପରେ ଭଗବାନ ଶଙ୍କରଙ୍କ ପାଖକୁ, ଯମେଶ୍ୱରଙ୍କ ପାଖକୁ ଯିବେ। ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ଶିବ। ଦୌ ଦୌ ଶଙ୍ଖ କପାଳ ଭୂଷିତ କରौ ମୁକ୍ତାସ୍ତି ମାଲା ଧରौ। ତେଣୁ ହରିହରାତ୍ମକ ଶିବ ଏବଂ ପଞ୍ଚ ମହାଦେବଙ୍କ ଭିତରେ ମଧ୍ୟ ଅନ୍ୟତମ ହେଉଛନ୍ତି ଯମେଶ୍ୱର ମହାଦେବ। ଦେଖନ୍ତୁ ଆସିଲେ, ପ୍ରଭୁଙ୍କର ପାଲିଙ୍କି ପାଖରେ ପହଞ୍ଚିଲେଣି ଏବଂ ଯେଉଁ ପାତ୍ରରେ ଜଳ ଆଣିଛନ୍ତି ସେ ଜଳରେ ମହାପ୍ରଭୁଙ୍କର ପାଦକୁ ଟିକେ ଧୋଇଦେବେ। କାରଣ ସେ ପାଦକୁ, ଏ ପାଦ ଧୋଇବାର ସୌଭାଗ୍ୟ ମହାପ୍ରଭୁ ସମସ୍ତଙ୍କୁ ଦେଇନଥାନ୍ତି। ଏ ପାଦ ଧୋଇବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। କାରଣ ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଏଇ ପାଦକୁ ପ୍ରହ୍ଲାଦ ଆଶ୍ରୟ କରିଥିଲେ, ଏଇ ପାଦକୁ ଧ୍ରୁବ ଆଶ୍ରୟ କରିଥିଲେ, ଏଇ ପାଦକୁ କେତେ ଯୋଗୀ ମୁନି ଋଷିମାନେ ଆଶ୍ରୟ କରିଛନ୍ତି, ଦର୍ଶନ କରନ୍ତି ସେ ପାଦ ପଦ୍ମର। ଏବଂ ଏ ପାଦକୁ ବ୍ରହ୍ମା ମଧ୍ୟ ବନ୍ଦି ପାରିନାହାନ୍ତି ଏ ପାଦର ମହିମାକୁ। ଏହି ପାଦ ଲାଗି ସେ ମୁରା ସୁର ପ୍ରାଣରେ ମଲା, ଯେ ପାଦ ପଦ୍ମକୁ ବ୍ରହ୍ମା ଯେ ବନ୍ଦିଣ ନ ପାରିଲା। ଏ ପାଦର ମହିମା କିଏ ବା କହିପାରିବ? ଏଇ ପାଦ ପଦ୍ମକୁ ଆଶ୍ରୟ କରି ଭବସାଗରରୁ ତରିଯିବା। ପଣା ଆସିଲା ମହାପ୍ରଭୁଙ୍କ ନିମନ୍ତେ। ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ନୈବେଦ୍ୟ କରିବେ, ଅର୍ପଣ କରିବେ ପ୍ରଭୁଙ୍କୁ ସେ ପ୍ରପାନକୁ। ମହାପ୍ରଭୁଙ୍କର ସାଗର ବିଜେ ନୀତିକୁ ଦର୍ଶନ କରୁଥିଲେ ଆମେମାନେ। ବର୍ତ୍ତମାନ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏଇ ଯେଉଁ କଥାବସ୍ତୁ ଧାରା ବିବରଣକୁ ଆଗକୁ ଆଗେଇ ନେବେ ପରମ ଶ୍ରଦ୍ଧେୟ ପ୍ରାତଃ ସ୍ମରଣୀୟ ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସସଙ୍ଗ।